ପ୍ରଦୀପ, କୁହାଯାଏ ଯେ ବର୍ଷ ସାରା ରତ୍ନବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଯାହା, ଏଇ 7 ଦିନ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସେଇଆ, କୋଟି ପୁଣ୍ୟ ମିଳିଥାଏ ଏବଂ ଆଡ଼ପ ଅଭଡ଼ା ପାଇବା ପାଇଁ ତ ଅନେକ ଭକ୍ତଙ୍କର ଭିଡ଼ ଜମିଥାଏ। କିନ୍ତୁ ଏଥର ସବୁ ଖାଁ ଖାଁ କରୋନା ପାଇଁ। ଏବେ କ'ଣ ସୂଚନା ମିଳୁଛି ଯେ କ'ଣ ନୀତିକାନ୍ତି ପ୍ରଭୁଙ୍କର ବର୍ତ୍ତମାନ ଚାଲିଛି ଏବଂ ଆଡ଼ପ ଅଭଡ଼ା କେତେବେଳେ ବାହାରିବାର ସମ୍ଭାବନା ରହିଛି?
ଦେଖନ୍ତୁ ସୁପ୍ରିୟା, କାହିଁକିନା ମହାପ୍ରଭୁଙ୍କର ତ ଏବେ ନବଦିନାତ୍ମକ ଖେଳ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଥିବା ଜନ୍ମବିଧିରେ ଲୀଳା ଖେଳ ମହାପ୍ରଭୁଙ୍କର ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ଆରମ୍ଭ ହୋଇଥିଲେ ବି ମଧ୍ୟ କେବଳ ଯେହେତୁ କରୋନା ପାଇଁକା ଗୁଣ୍ଡିଚା ମନ୍ଦିର ଖାଁ ଖାଁ, କେବଳ ସେବାୟତମାନେ ମହାପ୍ରଭୁଙ୍କର ନୀତିକାନ୍ତି କରୁଛନ୍ତି, ସେଥିପାଇଁ ଭକ୍ତ କେହି ପ୍ରବେଶ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହୋଇକରି ବେଶ ବର୍ତ୍ତମାନକୁ ବଢ଼ିଲାଣି। ତ ଆପଣ ଆମ ସହିତ ବି ଅଛନ୍ତି ଶରତ ମହାନ୍ତି ଅଛନ୍ତି, ଆମେ ତାଙ୍କଠୁ ଜାଣିବା ଯେ ମହାପ୍ରଭୁଙ୍କର ଏବେ ନୀତିକାନ୍ତି ଅଛି, ଯେଉଁ ଆଡ଼ପ ମଣ୍ଡପରେ ବି ମଧ୍ୟ ଆଜିଠାରୁ ମହାପ୍ରଭୁଙ୍କର ଦର୍ଶନ ହେଉଛି, ଏ ଦର୍ଶନରେ ବି ମଧ୍ୟ ଅନେକ ଫଳ ପ୍ରାପ୍ତି ରହିଛି।
ଆଡ଼ପ ମଣ୍ଡପରେ ଦର୍ଶନ କରିବା ଦ୍ୱାରା 10 ବର୍ଷ ନୀଳଗିରି କନ୍ଦର ବା ଶ୍ରୀମନ୍ଦିରରେ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ଆଡ଼ପ ମଣ୍ଡପରେ ଗୋଟିଏ ମୁହୂର୍ତ୍ତ ଦର୍ଶନ କଲେ ସେଇ ଫଳ ମିଳିଥାଏ ବୋଲି ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଏଇନେ ଦେଖୁଛେ ମଇଲମ ହେଇକିରି ମହାପ୍ରଭୁଙ୍କର ସେ ଅପୂର୍ବ ପୁଷ୍ପର ଅଳଙ୍କାର ଗହଣା ଯାହାକୁ କହନ୍ତି, ସେଗୁଡ଼ିକ ସିଙ୍ଗାରୀ ସେବାୟତମାନେ ଧରିକିରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମନ୍ଦିର ଆଭ୍ୟନ୍ତରରୁ। 24 ଘଣ୍ଟାରେ ତାଙ୍କର 24 ନୀତି, ତେଣୁ ଯେତେ ଥର ନୀତି ସରିବ ସେଇ ପୁଷ୍ପମାଲ୍ୟ ଗୁଡ଼ିକ ମଇଲମ ହେବ। ତେଣୁ ମଙ୍ଗଳା ଆଳତୀ ଯେତେବେଳେ ବଢ଼ିଲେ ମହାପ୍ରଭୁଙ୍କର ସେଇ ଅପୂର୍ବ କରପଲ୍ଲବ, ଚନ୍ଦ୍ରିକା, ଅଧରମାଳ, ହୃଦପଦକ, ନାକୁଆସି, ନାକଚଣା ଏଗୁଡ଼ିକ ସବୁ ମଇଲମ। ମଇଲମ ଅର୍ଥାତ୍ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କଢ଼ାଗଲା। ତେଣୁ ଏକୁ ଧରିକିରି ଯେତେବେଳେ ସେମାନେ ଆସୁଛନ୍ତି, ସେମାନଙ୍କର ଗୋଟେ ସ୍ୱତନ୍ତ୍ର କାନ୍ତି ପରିଲକ୍ଷିତ ହେଉଛି। କାହିଁକିନା କୁହାଯାଏ ମହାପ୍ରଭୁଙ୍କୁ ଯେଉଁମାନେ ସଜେଇଥାନ୍ତି ସେମାନଙ୍କୁ ମଧ୍ୟ କୌଣସି ମାନେ ସେମାନଙ୍କୁ ରଜା ବୋଲି କୁହାଯାଏ। ସେମାନଙ୍କୁ ସମ୍ବୋଧନ ଏଭଳି କରାଯାଏ ଯେ ଯେହେତୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ରଜା, ରାଜାଧିରାଜର ରାଜରାଜେଶ୍ୱର, ତେଣୁ ତାଙ୍କୁ ଯିଏ ଅଙ୍ଗ ସୌଷ୍ଠବ ସଜାଉଛନ୍ତି ସେମାନେ ମଧ୍ୟ କୌଣସି ରଜାଠାରୁ କମ୍ ନୁହନ୍ତି। ତେଣୁ ସେଇମାନେ ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ସେ ଅପୂର୍ବ ମାଲ୍ୟ ଗୁଡ଼ିକ, ପୁଷ୍ପମାଲ୍ୟ ଗୁଡ଼ିକ ଧରିକିରି ବାହାରକୁ ଆସୁଛନ୍ତି। କହିବା ବାହୁଲ୍ୟ, ମହାପ୍ରଭୁଙ୍କର ସେଇ ହୃଦପଦକ, ସେଇ କରପଲ୍ଲବ, ସେଇ ନାକଚଣା, ସେଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଯେହେତୁ ଲାଗିଥିଲା, ତେଣୁ ତାକୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଜ୍ଞାନରେ ଜ୍ଞାନ କରାଯାଏ ଏବଂ ତାକୁ ଧରିକିରି ଯେତେବେଳେ ସେବକମାନେ ଚାଲିକିରି ଯାଆନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ତାକୁ ପ୍ରଣିପାତ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କଲା ଭଳି। ତେଣୁ ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ତାଙ୍କୁ ଦର୍ଶନ କରିକିରି ଆମର ଓଡ଼ିଶାର ଅଗଣିତ ପୁରପଲ୍ଲୀର ଯେଉଁମାନେ ଅଛନ୍ତି ଭକ୍ତମାନେ, ସେମାନେ ନିଶ୍ଚିତ ଭାବରେ କୃତାର୍ଥ ହେଉଥିବେ। ଏଇ କରୋନା ମହାମାରୀ ସମୟରେ ଯେହେତୁ ଆଡ଼ପ ଦର୍ଶନରୁ ବଞ୍ଚିତ ରହିଛନ୍ତି, ତେଣୁ ମହାପ୍ରଭୁଙ୍କର ସେଇ ଯେଉଁ ମଥାରେ ରହିଥାଏ, ତାକୁ ଯେଉଁ କୃଷ୍ଣଙ୍କର ସମୟରେ ଯେଉଁ କିରୀଟି ବା ଚନ୍ଦ୍ରିକା ରହିଥାଏ, ସେ ଚନ୍ଦ୍ରିକା ସେ ଧରିଛନ୍ତି ହାତରେ। ଚନ୍ଦ୍ରିକା ପରେ ଅଳକା।
ଏସବୁ ମଧ୍ୟ ମହାପ୍ରଭୁଙ୍କର ଆଜି ଆଡ଼ପ ଅଭଡ଼ା, ପ୍ରଥମ ଅଭଡ଼ା ବାହାରିବ, ସେଥିପାଇଁକା ବି ମଧ୍ୟ ଯେହେତୁ ବେଶ ଶେଷ ସରିଲାଣି, ୟାପରେ କ'ଣ ନୀତି ରହିଛି ବଲ୍ଲଭ ଏବଂ ସକାଳ ଧୂପ?
ମହାପ୍ରଭୁଙ୍କର ବେଶ ସରିଲାଣି, ଗୋପାଳ ବଲ୍ଲଭ, ସେଥିରେ ଖଇକୋରା ଭୋଗ ହେବ। ତାପରେ ମହାପ୍ରଭୁଙ୍କର ରାଜଭୋଗ ଯେଉଁ କୁହାଯାଏ, ଯେଉଁଟାକି ସକାଳ ଧୂପ, ଖେଚେଡ଼ି, ଝିଲ୍ଲି, ବିରି ପିଠା, ସାନ ଆରିସା, ସରା ପିଠା, କାନିକା, ଏମିତି ଅନେକ ପ୍ରକାର ଦିବ୍ୟ ଭୋଜନ ମହାପ୍ରଭୁ ସେବନ କରିବେ। ସେ ଭୋଜନ, ସେ ମହାପ୍ରସାଦ ସାଧାରଣତଃ ବିକ୍ରି ପାଇଁ ନଥାଏ, ତାକୁ ସେବକମାନେ ହିଁ ପ୍ରାପ୍ତ ହୋଇଥାନ୍ତି। ଗଜପତି ମହାରାଜାଙ୍କ ନିକଟକୁ ସେ ଭୋଗ ପ୍ରେରଣ କରାଯାଇଥାଏ। ତେଣୁ ସେଇ ଭୋଗ ବାହାରିବ ଆଉ ପ୍ରାୟ 1 ଘଣ୍ଟା ସମୟ ଭିତରେ ଏବଂ ତାପରେ ଭୋଗ ମଣ୍ଡପ ଯେତେବେଳେ ବାହାରିବ, ପ୍ରଚୁର ପରିମାଣରେ ମହାପ୍ରସାଦ ବାହାରକୁ ବାହାରିବ, ଯେଉଁଟାକି ଭକ୍ତମାନେ ପାଇବେ।
ସୁପ୍ରିୟା, ଆପଣ ଶୁଣୁଥିଲେ ଶରତ ମହାନ୍ତି ସୂଚନା ଦେଉଥିଲେ ମହାପ୍ରଭୁଙ୍କର ଏବେ ଯେତେବେଳେ ସକାଳ ଧୂପ ନୀତି ସରିବ, ସକାଳ ଧୂପ ନୀତି ସରିଲେ ମହାପ୍ରଭୁଙ୍କର ମହାପ୍ରସାଦ ବାହାରିବ, କୈବଲ୍ୟ ବାହାରିବ। ତାପରେ ଯେଉଁ ଭକ୍ତମାନେ ଯେଉଁମାନେ ମହାପ୍ରସାଦ ପାଇବେ, ସେମାନଙ୍କ ପାଇଁକା ବର୍ତ୍ତମାନ ଭୋଗ ମଣ୍ଡପ ସରିବା ପରେ ମହାପ୍ରସାଦ ମିଳିବ। ସେମାନଙ୍କ ପାଇଁକା ମହାପ୍ରସାଦ ବିତରଣ କରିବା ପାଇଁକା ବି ମଧ୍ୟ ଦୁଇଟି ସ୍ଥାନ, ଗୋଟେ ବସଷ୍ଟାଣ୍ଡ, ଗୋଟେ ଗୁଣ୍ଡିଚା ମନ୍ଦିର ସାଇଡ଼ରେ ରହିଥିବା ନୃସିଂହ ମନ୍ଦିରରେ ମହାପ୍ରସାଦ ଉପଲବ୍ଧ ହୋଇପାରିବ। କେବଳ ଅପେକ୍ଷା, ମହାପ୍ରଭୁଙ୍କର ଭୋଗ ବାହାରିଲେ ଭକ୍ତ ପାଇବେ ଆଡ଼ପ ଅଭଡ଼ା।
ସାର୍, ଏବଂ ଅତି ସୌଭାଗ୍ୟର କଥା ଆଡ଼ପ ଅଭଡ଼ା ପାଇବା ଏବଂ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା। ଏ ବର୍ଷ ଯଦିଓ ଗତ ବର୍ଷ ଭଳି ଦର୍ଶନ ହୋଇପାରୁନାହିଁ, କିନ୍ତୁ ଆଡ଼ପ ଅଭଡ଼ା ପାଇବାର ବ୍ୟବସ୍ଥା ମଧ୍ୟ ଭକ୍ତମାନଙ୍କ ପାଇଁ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ନୀତି ପରେ ନୀତି ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।